ସୁନା ଦର ଯେତିକି ବଢୁଛି, ଲୁଟେରାଙ୍କର ଉତ୍ପାତ ସେତିକି ବଢୁଛି। ରାଜଧାନୀରେ ଏବେ ମାତିଛନ୍ତି ସୁନା ଚେନ୍ ଲୁଟେରା। ଶୈଳେଶ୍ରୀ ବିହାର ଅଞ୍ଚଳରୁ ସାମ୍ନାକୁ ଆସିଛି ଏମିତି ଏକ ଭିଡିଓ। ମର୍ଣ୍ଣିଂ ୱାକ୍ରେ ଘରୁ ବାହାରୁଥିଲେ ମହିଳା, ରାସ୍ତାରେ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଦୁଇ ଦୁର୍ବୁତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ଭିଡିଓ। ବଡ଼ କଥା ହେଉଛି, ମହିଳା ଜଣକ ଜଣେ ପୋଲିସ ଅଧିକାରୀଙ୍କ ମା। ମହିଳା ଜଣକ ଚାଲି ଚାଲି ଯିବା ସମୟରେ ତାଙ୍କ ଉପରେ ନଜର ରଖିଥିଲେ ଲୁଟେରା। ସ୍କୁଟି ଚଳାଉଥିବା ବ୍ୟକ୍ତି ମହିଳାଙ୍କ ପାଖରେ ଗାଡ଼ିର ବେଗ କମାଇଥିଲେ ଏବଂ ପଛରେ ବସିଥିବା ବ୍ୟକ୍ତି ସ୍କୁଟିରୁ ଓହ୍ଲାଇ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଉଛନ୍ତି। ଏହି ସିସିଟିଭି ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ଏ ପୁରା ଘଟଣା ଘଟିଥିଲା ଏବଂ ମହିଳା ଜଣକ କିଛି ବୁଝିବା ପୂର୍ବରୁ ଉଭୟ ସ୍କୁଟିରେ ଫେରାର ହୋଇଯାଉଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି। ତେବେ ରାଜଧାନୀରେ ଏଭଳି ଘଟଣା ବଢ଼ିବାରେ ଲାଗିଛି। ବିଶେଷ କରି ମହିଳାମାନେ ଲୁଟେରାଙ୍କ ଟାର୍ଗେଟରେ ରହିଛନ୍ତି। ସମାନ ଢଙ୍ଗରେ ଗୋଟିଏ ବାଇକ୍ରେ ଦୁଇ ଜଣ ଲୁଟେରା ଆସି ଛିନତାଇ କରିଛନ୍ତି। ଏହା ପଛରେ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି।
ବିଧାନସଭା ପାଇଁ ଭୁବନେଶ୍ୱରରେ ମାଳ ମାଳ ପୋଲିସ ଫୋର୍ସ। ସୁରକ୍ଷା ଦୃଷ୍ଟିକୋଣରୁ ଚାରିଆଡ଼େ ଏବେ ଥାନାମାନଙ୍କରେ ପୋଲିସ ଭର୍ତ୍ତି। ପୋଲିସ ପଇଁତରା ମଧ୍ୟ କିଛି କମ୍ ନହେଲେ ତାରି ଭିତରେ ଟାର୍ଗେଟ କରିଛନ୍ତି ଲୁଟେରାମାନେ ଜଣେ ମହିଳାଙ୍କୁ, ତାହା ପୁଣି ଜଣେ ପୋଲିସ ଅଫିସରଙ୍କ 76 ବର୍ଷୀୟ ମାଆଙ୍କୁ। ସିଧାସଳଖ ଯିବା ସେ ମାଆଙ୍କ ପାଖକୁ। କେମିତି ହେଲା ଘଟଣା, କେତେବେଳେ ହେଲା? ସକାଳ 9ଟାରେ ସ୍ପଷ୍ଟ ଦିବାଲୋକରେ ସେମାନେ ଝାମ୍ପି ନେଇଛନ୍ତି ମହିଳାଙ୍କ ବେକରୁ ସୁନା ଚେନ୍। ମା, କ'ଣ କହିବେ ଯେ କେତେବେଳେ କ'ଣ ହେଲା, ଆପଣ କେମିତି କ'ଣ କୁଆଡ଼େ ଯାଉଥିଲେ?
ମୁଁ ଘରୁ 8:30 ବେଳେ ବାହାରିଲି। ଯେ ଦୁର୍ଗା ମଣ୍ଡପ ପଡ଼ିଆରେ 3 ରାଉଣ୍ଡ ମାରି ସାରିଲା ବାଦେ ସବୁଦିନ ଭଳି ମୁଁ ଫେରିଲି। ଫେରିକି ଜଷ୍ଟ ସେ ଯେଉଁ ଭିଆଇଏମ୍ ଘର ପାଖାପାଖି ହେଇଛି, ଗୋଟେ ଗାଡ଼ି ସାଉଣ୍ଡ ଶୁଭିଲା ମୋ ପଛପଟୁ। ମୁଁ ଭାବିଲି ଯେ ଘର ଭିତରକୁ କିଏ ଜଣେ ଆସିଛନ୍ତି ଯିବ ବୋଲି। କିନ୍ତୁ ମୁଁ ଏତିକି ଭାବିବା ଭିତରେ ସେ ମୋ ବେକଟାରେ ହଠାତ୍ ଗୋଟେ ଜଣଙ୍କର ହାତ ନାଗିଲା ଭଳିଆ ଜଣାପଡ଼ିଲା ଏଠୁ। କିନ୍ତୁ ନାଗୁ ନାଗୁ ସେ ନେଇଗଲା ଚେନ୍ଟା। ମୁଁ ଜାଣିଲି ଯେ ମୋ ଚେନ୍ଟା କିଏ ନେଇଯାଉଛି। ମୁଁ ଆଉ କିଛି କରିପାରୁନି। ସେ ଆଗରେ ଗାଡ଼ିଟାକୁ ରଖିଥିଲା ଯେ ଚଲେଇକିରି, ଇଏ ଯାଇକି ଧଡ଼ିକି ପଛପଟେ ବସି ପଡ଼ିଲା ତାର ଗାଡ଼ି ପଛପଟେ। ମୁଁ ଦେଖିଲି ମୋ ଲକେଟଟା ତଳେ ପଡ଼ିଯାଇଛି। ସେ ଲକେଟଟା ଉଠେଇକି ଅନେଇଲା ବେଳକୁ ଅଲରେଡ଼ି ସେ ଗାଡ଼ି ସ୍ପିଡ଼ରେ।
କେତେ ଓଜନର ସୁନା ଚେନ୍ ହବ?
ସେ 2 ଭରି ହବ ବୋଧେ। ଆଉ
କେତେ ସୁରକ୍ଷିତ ଆପଣ ମଣୁଛନ୍ତି ଏଠାରେ ରହିକି, ମାନେ ଯେତେବେଳେ ମର୍ଣ୍ଣିଂ ୱାକ୍?
ନା, ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ ଶୁଣୁଥିଲି ଲୋକଙ୍କର ଏମିତି ହେଉଛି ବୋଲିକି, କିନ୍ତୁ ଆଜି ପ୍ରତ୍ୟକ୍ଷରେ ମୋ ଦ୍ୱାରା ହେଲା ସେଟା। ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ସବୁଦିନ ୱାକିଂରେ ଯାଏ, କିନ୍ତୁ କେବେ ଏମିତି ହେଇନଥିଲା। ସେ କିଏ ଗୋଟେ ବୋଧେ କ'ଣ ମାର୍କ କରି କେମିତି ଗଲା।
ଆପଣଙ୍କ ପୁଅ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ପୋଲିସ ଅଧିକାରୀଙ୍କ ମା ଯେତେବେଳେ ଲୁଟ୍ର ଶିକାର ହେଉଛନ୍ତି, କ'ଣ କହିବେ?
ପୋଲିସ ମାନେ ସେମାନେ କ'ଣ କରେ, ଆମେ ଘରେ କୁଆଡ଼େ ଯାଉଛୁ, କେତେବେଳେ ଯାଉଛୁ, କ'ଣ କରୁଛୁ, ସିଏ କ'ଣ ସବୁବେଳେ। ତଥାପି ପିଲାମାନେ କହନ୍ତି ସୁନା ଫୁନା ପକେଇକି ଯିବନି, ଆଉ ସବୁବେଳେ କ'ଣ ମନେ ପଡ଼ୁଛି ଏଇଟା।
ନିଶ୍ଚିତ ଭାବରେ ଇଏ ଥିଲେ ଲୁଟ୍ର ଶିକାର ମହିଳା ଏବଂ ତାଙ୍କ ପାଖରେ ଯିଏ ବସିଛନ୍ତି ତାଙ୍କୁ ମଧ୍ୟ କିଛି ଦିନ ତଳେ ଲୁଟେରା ମାନେ ଟାର୍ଗେଟ କରିଥିଲେ, କିନ୍ତୁ କୌଣସି ଜିନିଷ ନେଇପାରିନଥିଲେ। ଆପଣଙ୍କୁ କେମିତି ଟାର୍ଗେଟ କରିଥିଲେ, କ'ଣ କେମିତି ହେଇଥିଲା ଘଟଣା?
କିଛି ଦିନ ତଳେ ମୁଁ ଝିଅକୁ ନେଇ ପଢ଼ିବାକୁ ଆକାଶକୁ ଯାଉଥିଲି ଛାଡ଼ିବା ପାଇଁ। ରାସ୍ତାରେ କେୟାର ହସ୍ପିଟାଲ ସାମ୍ନାରେ ସେମାନେ ମୋତେ ଫଲୋ କରିକି କିଛି ଦୂର ପୂର୍ବରୁ ଫଲୋ କରି ମୋ ପାଖକୁ ଲାଗିକି ଆସିଲେ। ଆସିକି ହାତଟା ମୋ ବେକ ପାଖରେ ଲଗେଇଲା ବେଳକୁ ମୁଁ ଜଷ୍ଟ ଟିକେ ଜାଣି ଟିକେ ତାର ଆଭାସ ପାଇଲି, ତ ମୁଁ ଏମିତି ଚାପିଦେଲି ଯେମିତି ମୁଣ୍ଡଟା, ସେ ନେଇପାରିଲେନି। କିନ୍ତୁ ବହୁତ ଗହଳି ସାରା ସେମାନେ ଆଉ ରହିଲେନି, ପଳେଇଲେ। ବହୁତ ସ୍ପିଡ଼ରେ ଗାଡ଼ିଟା ସ୍ପିଡ଼ କରି ପଳେଇଲେ। ତ ମୁଁ ବାଇଚାନ୍ସ କେମିତି ମୋର ଏଇଟା ରହିଗଲା। କିନ୍ତୁ ସବୁବେଳେ ତ ଏମିତି ହେଇପାରିବନି ନା। ତ ଆଜି ନହେଲେ କାଲି ଆମେ କ'ଣ ସବୁବେଳେ ଘରେ ବସିପାରିବୁ କି? ଆମକୁ ଯାହାହେଲେ ବାହାରକୁ ଯିବୁ। ତ ଆମେ ଏହାଦ୍ୱାରା ଅସୁରକ୍ଷିତ ନିଜକୁ ମଣୁଛୁ ଯେ ଆମେ ବାହାରକୁ ବି ଯାଇପାରୁନୁ, କିଛି କରିପାରୁନୁ।
ନିଶ୍ଚିତ ଭାବରେ ଶୈଳେଶ୍ରୀ ବିହାର ଅଞ୍ଚଳରେ ସ୍ପଷ୍ଟ ଦିବାଲୋକ ସକାଳ 9ଟା ସମୟରେ ଯେତେବେଳେ ମହିଳା ମର୍ଣ୍ଣିଂ ୱାକ୍ରୁ ଫେରୁଛନ୍ତି, ସେତେବେଳେ ଏଭଳି ଘଟଣା ଘଟୁଛି ଏବଂ ଲୁଟେରାମାନେ ଟାର୍ଗେଟ କରୁଛନ୍ତି। ଯେତେବେଳେ ଭୁବନେଶ୍ୱରର ବିଧାନସଭାର ଚତୁଃପାର୍ଶ୍ୱରେ ମାଳ ମାଳ ପୋଲିସ ରହିଛନ୍ତି, ସେତେବେଳେ ଜଣେ ପୋଲିସ ଅଧିକାରୀଙ୍କ ମାଙ୍କ ବେକରୁ ଯେତେବେଳେ ଲୁଟ୍ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏଥିପ୍ରତି ଗୁରୁତର ସହ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।